ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ନମସ୍କାର ସଜ୍ଜନ ବୃନ୍ଦ, ଆଜି ଆମେ ଜାଣିବା ପଞ୍ଚୁକର ଏଇ ଯେଉଁ 5 ଦିନରେ ଭଗବାନ ବିଷ୍ଣୁଙ୍କୁ ଆପଣ 5ଟି ଫୁଲ ଅର୍ପଣ କରନ୍ତୁ। ସେଇ 5 ପ୍ରକାରର ଫୁଲ 5 ଦିନରେ ଆପଣ ଯଦି ଅର୍ପଣ କରିବେ, ତାହେଲେ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ ଏବଂ ଜୀବନରେ ଆପଣଙ୍କର ଯେତେ ପାପ ଥିବ ପାପ ତ ନାଶ ହେବ, ତା ସହିତ ଅଶେଷ କଲ୍ୟାଣ ସାଧିତ ହେବ ଏବଂ ଆପଣଙ୍କର ଆର୍ଥିକ ସମସ୍ୟା ମଧ୍ୟ ରହିବ ନାହିଁ। ତେଣୁ ପଞ୍ଚୁକକୁ ମାନେ ମହାପଞ୍ଚୁକ କୁହାଯାଏ, ବକ ପଞ୍ଚକ, ଭୀଷ୍ମ ପଞ୍ଚକ, ବିଷ୍ଣୁ ପଞ୍ଚକ ନାମରେ ତାକୁ ନାମିତ କରାଯାଏ। ଆମର 12 ମାସ ମଧ୍ୟରୁ କାର୍ତ୍ତିକ ମାସକୁ ମାନେ ଶ୍ରେଷ୍ଠ ମାସ ବୋଲି ତାକୁ ବିବେଚନା କରାଯାଇଛି। ଆଉ ସ୍କନ୍ଦ ପୁରାଣରେ କୁହାଯାଇଛି, କାର୍ତ୍ତିକ ମାସ ପରି ମାସ ନାହିଁ, ସତଯୁଗ ପରି ଯୁଗ ନାହିଁ, ବେଦ ଭଳି ଶାସ୍ତ୍ର ନାହିଁ, ଆଉ ଗଙ୍ଗା ସଦୃଶ ତୀର୍ଥ ନାହିଁ। ତେଣୁ କାର୍ତ୍ତିକ ମାସଟି ହେଉଛି ଏକ ପବିତ୍ର ମାସ, ଧର୍ମ ମାସ। ଏବଂ ଆମର ଗୀତାରେ ଯେହେତୁ ମାର୍ଗଶିର ମାସକୁ ଭଗବାନଙ୍କର ବିଭୂତି ବୋଲି କୁହାଯାଇଛି, କିନ୍ତୁ ପଦ୍ମ ପୁରାଣରେ କାର୍ତ୍ତିକ ମାସକୁ ଏକ ମାନେ ଧର୍ମ ମାସ ବୋଲି କୁହାଯାଏ। କାର୍ତ୍ତିକ ମାସରେ ଅନେକ ଲୋକ କାର୍ତ୍ତିକ ମାସ ବ୍ରତ କରନ୍ତି, ଅନେକ ନିଷ୍ଠାର ସହିତ ସେଇ ବ୍ରତ ପାଳନ କରିବାକୁ ପଡ଼େ। ମାସ ସାରା ଶୁଦ୍ଧ ସାତ୍ତ୍ୱିକ ଭାବରେ ସେମାନଙ୍କୁ ରହିବାକୁ ପଡ଼େ। ସାତ୍ତ୍ୱିକ ଚିନ୍ତନ, ସାତ୍ତ୍ୱିକ ଆହାର, ସାତ୍ତ୍ୱିକ ବିହାର, ପ୍ରାତଃ ସ୍ନାନ ହେଉଛି ମୁଖ୍ୟ। ଭଗବାନ ବିଷ୍ଣୁ ଏହି ସମୟରେ ଜଳରେ ନିବାସ କରନ୍ତି କାର୍ତ୍ତିକ ମାସରେ, କାରଣ ସେ ମୀନ ରୂପରେ ବେଦ ଉଦ୍ଧାର କରିଥିଲେ ଜଳ ମଧ୍ୟରେ ପ୍ରବେଶ କରି ଏବଂ ଶଙ୍ଖାସୁରକୁ ନିହତ କରିଥିଲେ। ତେଣୁ ସମସ୍ତ ଦେବତା ମୁନି ଋଷିମାନଙ୍କର ଅନୁରୋଧରେ ଭଗବାନ ବିଷ୍ଣୁ ଏଇ ଯେଉଁ କାର୍ତ୍ତିକ ମାସରେ ଜଳରେ ଶୟନ କରନ୍ତି। ତେଣୁ ଯେଉଁ ନଦୀରେ ସ୍ନାନ କରିବା ବା ଆପଣ ପୁଷ୍କରିଣୀରେ ସ୍ନାନ କରିବେ, ତାଠାରୁ ଅଧିକ ପୁଣ୍ୟ ରହିଛି ନଦୀରେ ସ୍ନାନ କରିବା। ତାପରେ ତୀର୍ଥରେ ଯଦି ଆପଣ ସ୍ନାନ କରିବେ, ସେ ମଧ୍ୟ ଅନେକ ଗୁଣ ତା'ର ଫଳ ପ୍ରାପ୍ତି ହୋଇଥାଏ। ତେଣୁ ଏଇଟା ହେଉଛି ପ୍ରାତଃ ସ୍ନାନ କରିବେ କାର୍ତ୍ତିକ ମାସରେ, ପ୍ରାତଃ ସ୍ନାନର ଏଇ ଯେଉଁ ମହତ୍ତ୍ୱ ରହିଛି। ଏବଂ ଯେଉଁମାନେ ହବିଷ୍ୟ, ତାପରେ ହବିଷ୍ୟ ପାଳନ କରିବାକୁ ପଡ଼େ। ହବିଷ୍ୟ ପାଳନ କରି ସ୍ନାନ ପରେ ତୁଳସୀ ପୂଜା କରିବେ। ସୂର୍ଯ୍ୟଙ୍କୁ ଅର୍ଘ ଅର୍ପଣ କରିସାରିବା ପରେ ତାପରେ ତୁଳସୀ ପୂଜା କରାଯାଏ। ତୁଳସୀଙ୍କ ଠାରେ ମୁରୁଜ ଅଙ୍କନ କରି ତୁଳସୀଙ୍କର ବିଭିନ୍ନ ସୁଗନ୍ଧିତ ଦ୍ରବ୍ୟ ଦେଇ ତୁଳସୀଙ୍କର ପୂଜା କରାଯାଏ, ଦୀପ ଦିଆଯାଏ, ଦୀପଦାନ କରାଯାଏ। ଏବଂ ଏଇଭଳି ଭାବରେ କାର୍ତ୍ତିକ ମାସର ଯେଉଁ ବ୍ରତକୁ ସେମାନେ ପାଳନ କରନ୍ତି 5 ଦିନ। କେଉଁ ବର୍ଷ 5 ଦିନ ପାଳନ କରାଯାଏ ଏବଂ କେଉଁ ବର୍ଷ ମଧ୍ୟ 4 ଦିନ ମଧ୍ୟ ପାଳନ କରାଯାଏ। ତିଥି କ୍ଷୟ ହେବା କାରଣରୁ 4 ଦିନ ମଧ୍ୟ ପଞ୍ଚୁକ ପାଳନ କରାଯାଏ ଏବଂ କେଉଁ ବର୍ଷ ମଧ୍ୟ 6 ଦିନ, ମାନେ ତିଥି ବଢ଼ା ତିଥି ହେବା କାରଣରୁ 6 ଦିନ ମଧ୍ୟ ପାଳନ କରାଯାଏ। ଏଇ ଯେଉଁ 5 ଦିନରେ ଆମର ଜଗନ୍ନାଥ ମହାପ୍ରଭୁଙ୍କର 5ଟି ସ୍ୱତନ୍ତ୍ର ବେଶ ମଧ୍ୟ ଅନୁଷ୍ଠିତ ହୁଏ। ଯେଉଁ ବର୍ଷ ତାଙ୍କର ଯେଉଁ ମାନେ 6 ଦିନ ପଡ଼େ, ସେଦିନ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ହୁଏ। ତେଣୁ ଏ ବର୍ଷ ଆମର ଦେଖିବା 2025 ମସିହା ନଭେମ୍ବର ମାସ 2 ତାରିଖରୁ ଆରମ୍ଭ ହେଉଛି। ସେଦିନ ଯେଉଁ ବଡ଼ ଏକାଦଶୀ, ହରି ଉତ୍ଥାପନ ଏକାଦଶୀ, ଏବଂ ତାପରେ କ'ଣ ହେଉଛି, ସେଦିନ ଦ୍ୱାଦଶୀ ତିଥି କ୍ଷୟ ହୋଇ ତ୍ରୟୋଦଶୀ ଆରମ୍ଭ ହୋଇଯାଉଛି। ତେଣୁ 2 ତାରିଖରୁ 3 ତାରିଖ, 4 ତାରିଖ, 5 ତାରିଖ, ଏଇ ଯେଉଁ 4 ଦିନ ଆମର ପଞ୍ଚୁକ ବ୍ରତ ପାଳନ କରାଯିବ। ତେଣୁ କୁହାଯାଏ ଏ ଯେଉଁ ଏଇ ଦିନରେ 5ଟି ଫୁଲ ଆପଣ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରିବେ, ଯାହାଦ୍ୱାରା କି ସେ ଅଶେଷ ମାନେ ପୁଣ୍ୟ ଅର୍ଜନ ହୋଇଥାଏ। ସେଇ ଯେଉଁ ଫୁଲ ଗୁଡ଼ିକ ସମ୍ପର୍କରେ ଆମେ ଜାଣିବା। ତେବେ ପଞ୍ଚୁକରେ ମାନେ ଯେଉଁମାନେ ମାସ ସାରା ପାଳନ ନ କରିପାରିଲେ, ସେମାନେ ପଞ୍ଚୁକର 5 ଦିନ ପାଳନ କଲେ ମଧ୍ୟ, ମାନେ ହବିଷ୍ୟ କରି ମାନେ ସମସ୍ତ ନୀତି ନିୟମ ଯଦି ପାଳନ କରିବେ, ତାହେଲେ ସେମାନେ ମଧ୍ୟ ସେ ଯେଉଁ ମାସ ସାରା କାର୍ତ୍ତିକ ବ୍ରତର ଫଳ ମଧ୍ୟ ସେମାନେ ପ୍ରାପ୍ତ ହୋଇପାରିବେ ବୋଲି ମଧ୍ୟ କୁହାଯାଇଛି। ତେଣୁ ପଞ୍ଚୁକର ଏଇ ଯେଉଁ 5 ଦିନ ତୁଳସୀ ପୂଜା ହେଉଛି ମାନେ ମୁଖ୍ୟ କରାଯାଏ। ତୁଳସୀଙ୍କର ଭଗବାନ ବିଷ୍ଣୁଙ୍କ ଠାରେ ତୁଳସୀ ପତ୍ର ଚଢ଼େଇବେ, ତାପରେ ତୁଳସୀଙ୍କର ଯେଉଁ ପୂଜା କରିବେ, ତୁଳସୀଙ୍କ ଠାରେ ମୁରୁଜ ଅଙ୍କନ କରିବେ। ଏବଂ ଏହାଦ୍ୱାରା କ'ଣ ହେବ ନା, ଶାଳଗ୍ରାମ ବସେଇକିରି ତୁଳସୀଙ୍କ ଠାରେ ଯଦି ଶାଳଗ୍ରାମ ସ୍ଥାପନ କରିବେ, ତାହେଲେ ଭଗବାନ ବିଷ୍ଣୁ ସେ ପ୍ରସନ୍ନ ହୁଅନ୍ତି। ତେଣୁ ଏହି ସମୟରେ ଭଗବାନ ବିଷ୍ଣୁଙ୍କ ପୂଜା କରିବା ଦ୍ୱାରା ସମସ୍ତ ଦେବତା ପ୍ରସନ୍ନ ହୋଇ ସେମାନେ ବର ପ୍ରଦାନ କରନ୍ତି। ଏବଂ ଏହି ସମୟରେ ମଧ୍ୟ ଗୀତାର ଗୋଟିଏ ଶ୍ଲୋକ ମଧ୍ୟ ଆବୃତ୍ତି କରିବାର ଆବଶ୍ୟକତା ରହିଛି। ଆଉ ଏହି ସମୟରେ ମଧ୍ୟ ପଞ୍ଚୁକ ସମୟରେ ସମସ୍ତ ଦେବତା ସେ ମନୁଷ୍ୟମାନଙ୍କର ସମୀପବର୍ତ୍ତୀ ହୋଇଥାନ୍ତି, ଅର୍ଥାତ୍ ପାଖକୁ ସେ ଆସିଯାଆନ୍ତି। ତେଣୁ ଏଇ ଯେଉଁ 5 ଦିନରେ ବିଶେଷ ଭାବରେ ଭଗବାନ ବିଷ୍ଣୁଙ୍କର ଯଦି ଆପଣ ପୂଜା କରିବେ, ତାହେଲେ ସମସ୍ତ ଦେବତା ସନ୍ତୁଷ୍ଟ ହେବେ। ତେଣୁ ଏଇ ଯେଉଁ 5 ଦିନରେ ଭଗବାନଙ୍କୁ ତ ଅନେକ ପଦ୍ମ ତ ଅତ୍ୟନ୍ତ ପ୍ରିୟ, ତେଣୁ ଭଗବାନଙ୍କୁ ପଦ୍ମ ଫୁଲ ଅର୍ପଣ କରାଯାଏ, ତାପରେ ତୁଳସୀ ଅର୍ପଣ କରାଯାଏ, ମାଳତୀ ଫୁଲ ମଧ୍ୟ ଭଗବାନଙ୍କୁ ଅର୍ପଣ କରିପାରିବେ, ଅଗସ୍ତି ଫୁଲ, ତାପରେ ଆପଣ ସୁବାସିତ ଚନ୍ଦନ ମହାପ୍ରଭୁଙ୍କୁ ଅର୍ପଣ କରିବେ। ତେଣୁ ଏକାଦଶୀ ଦିନ ଆପଣ କ'ଣ କରିବେ? ଯେଉଁ ପଞ୍ଚୁକ ପାଳନ କରୁଛନ୍ତି, ବଡ଼ ଏକାଦଶୀ, ହରି ଉତ୍ଥାପନ ଏକାଦଶୀ, ସେଇ ଯେଉଁ ବଡ଼ ଏକାଦଶୀ ଦିନ ଆପଣ ପଦ୍ମ ଫୁଲ ଭଗବାନ ବିଷ୍ଣୁଙ୍କର ତାଙ୍କର ପାଦ ପଦ୍ମରେ ଅର୍ପଣ କରିବେ, ଯାହାଦ୍ୱାରା କି ଭଗବାନ ସେ ଅତ୍ୟନ୍ତ ପ୍ରସନ୍ନ ହେବେ। ତାପରେ ଦ୍ୱାଦଶୀ ଦିନ ଆପଣ କ'ଣ କରିବେ? ମହାପ୍ରଭୁଙ୍କୁ ବେଲପତ୍ର ଅର୍ପଣ କରିବେ ତାଙ୍କର ଜଙ୍ଘରେ।
ବେଲପତ୍ର ଯେହେତୁ ଶିବଙ୍କର ପ୍ରିୟ, କିନ୍ତୁ ହରିହର ଏକ ବୋଲି କୁହାଯାଇଛି। ତେଣୁ ଏଇ ଯେଉଁ କାର୍ତ୍ତିକ ମାସରେ ହରି ଶିବଙ୍କର ମଧ୍ୟ ପୂଜା ଅର୍ଚ୍ଚନା କରାଯାଏ ଏବଂ ତା ସହିତ ବିଷ୍ଣୁଙ୍କର ମଧ୍ୟ ପୂଜା କରାଯାଏ। ତେଣୁ ହରିହର ଏକ ବୋଲି ମନେକରି ଆପଣ କ'ଣ କରିବେ ନା, ଭଗବାନ ବିଷ୍ଣୁଙ୍କର ଯେହେତୁ ପୂଜା କରୁଛନ୍ତି, ଦ୍ୱାଦଶୀରେ ବେଲପତ୍ର ଯେଉଁ ଭଗବାନ ବିଷ୍ଣୁଙ୍କର ତାଙ୍କର ଯେଉଁ ପ୍ରତିମା ବା ମୂର୍ତ୍ତି ରଖିଛନ୍ତି ଆପଣ, ସେଥିରେ ତାଙ୍କର ଯେଉଁ ଜଙ୍ଘରେ ଆପଣ ବେଲପତ୍ର ଅର୍ପଣ କରିବେ। ତାପରେ ତ୍ରୟୋଦଶୀ ଦିନ ସେ କ'ଣ କରିବେ? ଅତର ମାନେ ସୁଗନ୍ଧିତ ଅତର, ତାହା ଆପଣ ଭଗବାନଙ୍କର ତାଙ୍କର ନାଭି ଦେଶରେ ଆପଣ ପ୍ରଦାନ କରିବେ, ତାକୁ ନାଭି ପାଖରେ ଅର୍ପଣ କରିବେ। ଆଉ ଚତୁର୍ଦ୍ଦଶୀ ଦିନ ଆପଣ କ'ଣ କରିବେ? ଭଗବାନଙ୍କୁ ଜବା କୁସୁମ, ମାନେ ଜବା କୁସୁମ ହେଉଛି କ'ଣ ନା ମନ୍ଦାର ଫୁଲ, ମନ୍ଦାର ଫୁଲ ଅର୍ପଣ କରିବେ ଭଗବାନଙ୍କର ତାଙ୍କର କାନ୍ଧରେ ଅର୍ପଣ କରିବେ। ଆଉ ଯେଉଁ ପୂର୍ଣ୍ଣିମା ଦିନ, ସେଦିନ କ'ଣ କରିବେ? ମାଳତୀ ଫୁଲ ଭଗବାନଙ୍କର ଶିର ଦେଶରେ ଆପଣ ଅର୍ପଣ କରିବେ। ଏହାଦ୍ୱାରା ଭଗବାନ ସେ ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି ବୋଲି କୁହାଯାଏ। ତେଣୁ ମୁନି ଋଷିମାନେ କହିଛନ୍ତି, ଯଦି କୌଣସି ବ୍ୟକ୍ତି ମାସକ ଯାକ କାର୍ତ୍ତିକ ବ୍ରତ ସେମାନେ ନ କରିପାରିଲେ, ତେବେ ଏଇ ଯେଉଁ ପଞ୍ଚୁକ 5 ଦିନ, ଯାହାକି କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ, ଏଇ ଯେଉଁ ପଞ୍ଚଦିନାତ୍ମକ ଏଇ ଯେଉଁ ପଞ୍ଚୁକ ବ୍ରତ ସେମାନେ କରିଥାନ୍ତି। ଏବଂ ଆମର ଯେଉଁ ତେଲ ଲୁଣ ସଂସାରରେ ଆମେ ବାନ୍ଧି ହୋଇଥିବା ମନୁଷ୍ୟ, ସେମାନେ ଯଦି ଆମକୁ ସମୟ ନ ମିଳିଲା, ତେଣୁ ପଞ୍ଚୁକ ବ୍ରତ ଯଦି ଆମକୁ ସମୟ ନ ମିଳିଲା, ତେଣୁ ହେ ମନୁଷ୍ୟଗଣ, କେବଳ କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ଯଦି ଭଗବାନ ଲକ୍ଷ୍ମୀ ନୃସିଂହଙ୍କର ଉପାସନା ଯଦି ଆମେ କରିବା, ତେବେ ଆମକୁ ସମ୍ପୂର୍ଣ୍ଣ ସମ୍ବତ୍ସରର ପୂର୍ଣ୍ଣ ଫଳ ମଧ୍ୟ ମନୁଷ୍ୟକୁ ପ୍ରାପ୍ତ ହୋଇପାରିବ ବୋଲି ମଧ୍ୟ କୁହାଯାଇଛି। ତେଣୁ କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀର ନାମ ହେଉଛି, ସେଇଥିପାଇଁ କୁହାଯାଏ ବୈକୁଣ୍ଠ ଚତୁର୍ଦ୍ଦଶୀ। ଏବଂ ଏଇ ଯେଉଁ ଆମର ପଞ୍ଚ ମାନେ ଚତୁର୍ଥ ଦିନ, ଯାହାକି ପଞ୍ଚୁକର ଚତୁର୍ଥ ଦିନ, ଏଇ ଯେଉଁ ବୈକୁଣ୍ଠ ଚତୁର୍ଦ୍ଦଶୀରେ ବୈକୁଣ୍ଠ ଅଧିପତି ସହିତ ସମସ୍ତଙ୍କର ଯେଉଁ ସିଧାସଳଖ ସମ୍ପର୍କ ସ୍ଥାପନ ହୋଇଥାଏ। ତେଣୁ ବୈକୁଣ୍ଠାଧିପତି ଭଗବାନ ବିଷ୍ଣୁ ଏଇ ଦିନ ସେ ଆଦରର ସହିତ ମନୁଷ୍ୟମାନଙ୍କୁ କୃପା ଦୃଷ୍ଟି କରିଥାନ୍ତି। ତେଣୁ ପଞ୍ଚୁକରେ ଏଇ ଯେଉଁ ଚତୁର୍ଦ୍ଦଶୀରେ କଳ୍ପବୃକ୍ଷଙ୍କର ଆବିର୍ଭାବ ହୋଇଥିଲା ବୋଲି କୁହାଯାଏ। ତେଣୁ ଏଇ ଯେଉଁ କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀରେ ଭଗବାନ ଲକ୍ଷ୍ମୀ ନୃସିଂହଙ୍କ ବେଶରେ ମଧ୍ୟ ସେ ସଜ୍ଜିତ ହୁଅନ୍ତି। ତେଣୁ ଏଇ ବେଶର ଅନ୍ୟ ନାମ ରହିଛି ସେଇଥିପାଇଁ ଡାଳକିଆ ବେଶ। ତେଣୁ ପଞ୍ଚୁକର ଏଇ ଯେଉଁ ବ୍ରତକୁ ମଧ୍ୟ ତାକୁ ଭୀଷ୍ମ ପଞ୍ଚକ କୁହାଯାଏ, ବକ ପଞ୍ଚକ କୁହାଯାଏ। ଭୀଷ୍ମଙ୍କୁ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ତାଙ୍କୁ ବର ପ୍ରଦାନ କରିଥିଲେ ଏବଂ ବଗକୁ ମଧ୍ୟ ଏଇଦିନ ରାମଚନ୍ଦ୍ର ତାଙ୍କୁ ବର ପ୍ରଦାନ କରିଥିଲେ, ଯାହାଫଳରେ କି ସେଇଥିପାଇଁ ଏଇ ଯେଉଁ ବଗ 5 ଦିନ ସେ ଆମିଷ ତ୍ୟାଗ କରେ ବୋଲି ଆମର ଯେଉଁ କଥିତ ରହିଛି। ତେଣୁ ଏଇ ଯେଉଁ ବ୍ରତରେ ଆପଣ ଭଗବାନଙ୍କୁ କିଭଳି ଭାବରେ 5ଟି ପୁଷ୍ପ ଭଗବାନଙ୍କର କେଉଁ କେଉଁ ଅଙ୍ଗରେ ତାକୁ ଅର୍ପଣ କରିବେ, ଯାହାଦ୍ୱାରା କି ଭଗବାନ ପ୍ରସନ୍ନ ହେବେ, ସେ ସମ୍ପର୍କରେ ଆପଣମାନେ ଜାଣିଲେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶୁକ୍ଲାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନ ପ୍ରଶାନ୍ତୟେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥଂ। ଓଁ ନମୋ ଭଗବତେ ବାସୁଦେବାୟ।